ଗଞ୍ଜାମ ସୋରଡ଼ାରେ ଏବେ କୋଣାର୍କ ଗଣନାଟ୍ୟ ଅଛି। ଆଜି ତୃତୀୟ ରଜନୀ। ତୃତୀୟ ରଜନୀରେ ନାଟକ କ'ଣ, ଆସନ୍ତୁ ବ୍ଲଗ୍ସ ଦେଖିଲେ ଆପଣମାନେ ବ୍ଲଗ୍ସ ମାଧ୍ୟମରେ ସବୁକିଛି ଜାଣିପାରିବେ। ଆଜି ତୃତୀୟ ରଜନୀରେ ନାଟକ କ'ଣ। ଏ ସେଠି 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 ସେଠି। ଏ ଇଏ ରକିର ଭାଇ ଜାକି। ହଁ, ଗଣେଶ ଆଉ ପୂଜାଙ୍କର ସୁପୁତ୍ର ଜାକି। ଓ ନାଣ୍ଡୁଲିର ଭାଇ ରକି ଜାକି। ଏ ଇଏ ନାଣ୍ଡୁଲିର ଭାଇ। ଏଡ଼େ ଇଆଡ଼େ ଇଆଡ଼େ, ଓଇ ଏପଟେ।
ଆମ ଟିମ୍ ଜଣେ ନୂଆ ମେମ୍ବର ଆସିଛି।
ଇଆଡ଼େ ଇଆଡ଼େ। ଏଇ
କଳା ନାଗିଛି ପୁରା, କଳା କଳା।
ଇଏ ପା ଆଇଲା ନାଣ୍ଡୁଲିର ଭାଇ।
ନାଣ୍ଡୁଲି ଭାଇ, ରକି ଭାଇ, ଜାକି।
ନା ବି ସେ ପଦ ପଡେ।
ସେ ଯୋଉ ଆର ନାଟକରେ କଣ ନୂଆ ମେମ୍ବର, ନୂଆ ମେମ୍ବର। ବାପ ପୁଅଙ୍କ ନାଁ କଣ? ବାପ ପୁଅଙ୍କ ନାଁ କଣ? କୋଉ ନାଟକରେ? କନ୍ୟା ନାଟକରେ ଯୋଉ ଭିଲିଆନ, ତା ନାଁ କଣ?
କଣ ଡାନି ଡିସୋଜା, ମାଇକେଲ ଡିସୋଜା।
ଡି ଆର
ମିନି ରାବଣ, ମିନି ରାବଣ।
ସେ ବାପ ହଉଛି ରାବଣ, ଇଏ ହଉଛି ମିନି ରାବଣ।
କିନ୍ତୁ କଳା ଲଗେଇଛି।
କଳା ଲଗେଇ ଦେଇଛୁ ଆଉ।
ମୁଣ୍ଡ କୁଣ୍ଡା।
ଜାକି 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 ଜାକି।
ଭାଇଙ୍କ ଡାଇଲଗ ଫାଷ୍ଟ ନାଇଟ୍ ବେଶୀ ଭଲ ଲାଗେ, ରିଦିମରେ ବଜେଇବି।
ଇସ୍,
ଯାହା କରିବି ରିଦିମରେ ବଜେଇବି।
ଆଇଦେଲ ରିଦିମ ଦିନ।
ହଁ, 2 ଦିନ ଆଇଛୁ ସେଇ ନାଟକ ଦେଖିବାକୁ।
2 ଦିନ? ଏଇଠି ତ 2 ଦିନ ହେଲା। 2 ଦିନ ଦେଖିଲ? ଏ ଭଗବାନ।
ପୁଣି ଆସିଲୁ ଆଉ ଗୋଟେ ନାଟକ ଦେଖିବାକୁ, ଥାର୍ଡ ନାଇଟ୍ ଯୋଉଟା ହେଇଥିଲା ସେଇଟା ବି ଆସିଲୁ।
କୋଉଟା?
ଥାର୍ଡ ନାଇଟ୍ ଯୋଉଟା ହେଇଥିଲା।
ମିତଲ ତତେ ମିଛ, ଏଟା ବି ଦେଖିଲ? ପୁଣି ଆଜି ଆସିଛ?
ପୁଣି ଆଜି ଆଇଛୁ, ଏଇଟା ଦେଖିକି ଆଇଛୁ।
ଏଇଟା କୋଉଠି ଦେଖିଥିଲ? ଆରେ ଦେଖିକି ପୁଣି ଆଇଲ।
ଯାହେଲେ ଗାଁ ମୋର, ଇଏ ଆମର ଗାଁ ନା, ଏଇଠୁ ପାଖରେ ହେଇକି ଆସିକି ରାତି ଶୋଇପାରିବନି। ତମକୁ ଦେଖିବାକୁ ଆଇଛୁ ଖାସ୍ କରି।
ମତେ ଠିକ ଅଛି, ଦେଖ।
ଦେଖି ହବନି ଅବସ୍ଥାରେ ନା।
ଯାହା ହଉ, ଏଇଟା ଏତେ ଭଲ ପାଉଛ।
ନା, ବହୁତ ଭଲ ପାଉଛୁ। ତମକୁ ମେସେଜ ବି କରୁଛୁ, ତମେ ଗଣେଶ ପୂଜାରେ ଆମ ଗାଁକୁ ଆସିବ। ତମେ ପଢୁନ ମେସେଜ।
ହଁ, ପଢିଛି ପଢିଛି, ଗଣେଶ ପୂଜାକୁ ଆସିବ ପଢିଛି। ମୁଁ ବି ଖୋଜୁଥିଲି ମନେ ମନେ। ମୁଁ କହିଲି କୁଆଡ଼େ ଗଲେ? ଆମେ ତ ଆଉ ତମମାନଙ୍କୁ ପାଇବୁ ନାହିଁ ନା, କୋଉଠି ଅଛ? ତମେ ପହଞ୍ଚିଲେ ଆମେ ଜାଣିବୁ ଯେ କି ମୁଁ ଅନୁ କି ମୁଁ ନିରୁ କି ମୁଁ ପୂର୍ଣ୍ଣିମା କି ଯାହା ବି XYZ ଯାହା ନା କହିଲେ ଆମେ ଜାଣିବୁ ଯେ ଏଇ ମେସେଜ ଦେଇଥିଲେ ବୋଲି ଜାଣିବୁ। ଆମେ ଆଉ ଖୋଜିପାରିବୁ କି ତମକୁ? ମୁଁ କିନ୍ତୁ ମନେ ମନେ ଖୋଜିଛି କୁଆଡ଼େ ଗଲେ ସିଏ। ଆମ ଗାଁକୁ ଆସୁଛ ଗଣେଶ ପୂଜାକୁ, ଏଇ ମେସେଜ ଦେଇଥିଲ ନା? ମୁଁ ସବୁ ମେସେଜ ଫଲୋ କରେ।
ମୁଁ କହିଲି ଭାଉଜ ଲେଖେ ମିଟୁନା ବାବାକୁ ଯେ ଆମ ଗାଁକୁ ଆସୁଛନ୍ତି, ମେସେଜ ଲେଖେ।
ମୁଁ ଦେଖିଛି, ଖୋଜିଛି, ଆଜି ପାଇଗଲି।
ଆଉ ଆମ ମନ ବି ଖୁସି ହେଇଗଲା ତମକୁ ପାଇକି। ଇଏ ଆସୁନଥିଲେ, ମୁଁ କହିଲି ଚାଲ ଚାଲ ଯିବା, ତମକୁ ଦେଖା
କେତେ ଲୋକ ଅଛନ୍ତି, ଲାଜ ଲାଗିବ। ନା ନା, ଭଲ କଲ ଆସି, ଭଲ ଲାଗିଲା।
ତାକୁ ଦେଖିବାକୁ ଲାଜ ଲାଗିବ, ପାଗଳ ନା କଣ?
ଗୋଟେ ଜେଣ୍ଟସ ସେପଟେ ଅଛନ୍ତି।
ଏଇ ବହିରେ ବେଶୀ ସିନଟା କଣ ଭଲ ଲାଗେ କହିଲ? ଯୋଉ ମେଡିସିନଟା ତମକୁ ଦେଇ ଦେଇଥିବେ, ସେଇଟା ଖାଇନଥିବ, ଯୋଉ ରିଟର୍ନ ବଞ୍ଚିକି ଆସ, ସେଇ ସିନଟା।
କୋଉଟା କୋଉଟା ମେଡିସିନ?
ଯୋଉ ମେଡିସିନ ତମକୁ ଦେଇକି ମାରିବା ପାଇଁ ଚେଷ୍ଟା କରୁଥିବେ।
ତମେ ଯୋଉ ବଞ୍ଚିକି ଆସିଥିବ।
ଯୋଉ ବଞ୍ଚିଯିବି, ଯେତେବେଳେ ମରି ଯାଇଥିବି ପୁଣି ବଞ୍ଚି।
ସେଇଟା ବେଶୀ ଭଲ ଲାଗେ, ଫ୍ଲାଟ୍ ହେଇକି ପଡ଼ିଥିବ, ଯୋଉ ଫଟକିନା ମୁସ୍କିଲ।
ଏ ସିନ୍ଟା ଦେଖିବ ତ? ଏଇଟା ଦେଖିକି ଯିବ। Thank you.
ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ଏକ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ କାହାଣୀ ଆସନ୍ତା ରାତ୍ରି। ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ, କେବେ ଆଉ କେଉଁଦିନ ଦେଖିବାର ସୁଯୋଗ ପାଇବେ ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାହାର ପରିଣତି ସୀତାଙ୍କ ଅପହରଣ। ସେଇ ଗୋଟିଏ ଶଙ୍କା ଚିନ୍ତା ପାଇଁ ଯୁଧିଷ୍ଠିରଙ୍କ ପରିବର୍ତ୍ତେ ଦୁର୍ଯ୍ୟୋଧନଙ୍କୁ ରାଜକୁମାର ହେବା ଦେଖିବାକୁ ଚାହିଁଥିଲେ କୁରୁପତି ଧୃତରାଷ୍ଟ୍ର, ଯାହାର ପରିଣତି ଶତପୁତ୍ର ନାଶ। କୁକୁର ସମ୍ବନ୍ଧୀୟ ସେଇ ଗୋଟିଏ ସମସ୍ୟା। ତାସ୍କେଣ୍ଟ ଚୁକ୍ତିନାମା ଭଳି ସେ ଗୋଟିଏ ଥପ ଯୋଗୁଁ ଆଜି ପର୍ଯ୍ୟନ୍ତ ଭାରତ ଉପରେ ଚୀନର କର୍ତ୍ତୃତ୍ୱ ଜାରି କରିବାକୁ ଅପପ୍ରୟାସ। ଖାସ୍ ସେଇ ଗୋଟିଏ ଭୁଲ ପାଇଁ ଆଜିକାର ପ୍ରେମିକ ପ୍ରେମିକାଙ୍କର କଣ ହେଉଛି ଅବଶ୍ୟ ସ୍ୱପ୍ନ କେମିତି ଆଶାର ସୌଧ ଉପରେ ବାଲିଚ ବାଣିଜ୍ୟ। ଖାସ୍ ସେଇ କାହାଣୀକୁ ଦୋହରାଇବା ପାଇଁ, ସେଇ କ୍ଲାଇମାକ୍ସକୁ ଜାଣିବା ପାଇଁ ଆସନ୍ତା ବିଶେଷ ଆକର୍ଷଣ ସେଇ ଗୋଟିଏ ଭୁଲ ପାଇଁ। ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ୟଙ୍ଗ ଡାଇନାମିକ ଡିରେକ୍ଟର ଯାହାକି ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ଭୁବନେଶ୍ୱରରେ ଆସି ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଖାଇବୁ। ହୋଟେଲ ନାଁ ହେଉଛି କ'ଣ, ପାହାଡ଼ି ଢାବା ଆଣ୍ଡ କାଫେ। ଦେଖିବା ଏଠି କ'ଣ ମାଟି ହାଣ୍ଡିରେ ମଟନ୍ ରୋଷେଇ ହେଉଛି ନା କ'ଣ ହେଉଛି। ଆପଣ ଏଠି ସିକ୍ୟୁରିଟି ଅଛନ୍ତି? ଭେଜରେ କ'ଣ ହେଉଛି, ନନ୍ ଭେଜରେ କ'ଣ ହେଉଛି, ଆମିଷରେ କ'ଣ ହେଉଛି? ଆମିଷରେ?
ଆମିଷରେ ମାଛ ଅଛି, ଚିକେନ୍ ଅଛି, ମଟନ୍ ଅଛି, ଇଏ ସାଧାର ଅଛି, ଛତୁ ଅଛି, ପନିର ଅଛି, ସବୁ ଏଇଭଳିଆ ଆଇଟମ୍ ସବୁ ଅଛି।
ଆଚ୍ଛା, ଘର କେଉଁଠି?
ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କେଉଁଠି?
କେନ୍ଦ୍ରାପଡ଼ାରେ ସେ ମାର୍ଶାଘାଇ ବ୍ଲକ।
ମାର୍ଶାଘାଇ ବ୍ଲକର କେଉଁଠି?
ବଛରେ।
ହେଁ?
ବଛରେ।
ଆଚ୍ଛା, ଠିକ୍ ଅଛି। ପାହାଡ଼ି ଢାବା ଆଣ୍ଡ ହେଁ।
ମ୍ୟାଡ଼ାମ୍।
ହଁ, ଯିବା। ଇଏ ତାଙ୍କର ପ୍ରଥମ ମୁଖ୍ୟ ଦ୍ୱାର। ଏପଟେ କ'ଣ ସବୁ ଜୁସ୍ ଫୁସ୍ ରହିଛି। ଆଚ୍ଛା, ଏପଟେ ରହିଛି। ଯିବା ଭିତରକୁ ଯିବା। ଓପନ୍ ପୁସ୍ କେଉଁ ପଟେ? ଏପଟେ ସବୁ ମାଟି ହାଣ୍ଡି, ଏଇଥିରେ ହିଁ ମଟନ୍ ହେଉଛି ବୋଧେ। ଆଉ ଯିଏ ଯେମିତି ଅର୍ଡ଼ର ଦେବେ। ଆଉ ମାଟି ହାଣ୍ଡି କି ମଟନ୍। ଆରେ ଏଇପଟେ ଭିତରେ। ହଁ, ଏଇଟା ଗୋଟେ ଖାଇବା ପାଇଁ ହେଇଛି, ବଢ଼ିଆ ହେଇଛି। ପୁରା ପାହାଡ଼ ପାଖରେ ଜଙ୍ଗଲ। ବାহ, ବାଉଁଶରେ ସବୁ ହେଇଛି ସୁନ୍ଦର ଆଇଟମ୍। ଜାଗାଟା ହେଉଛି ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ପାହାଡ଼ ପାଖରେ। ଏଇଟା ହେଉଛି ଏସି ରୁମ୍ ଭିତରେ। ଯିବା ଭିତରକୁ। ସେଠି ବସିଛ। ଆମର ହେଇଯାଇଛି ରେଡ଼ି।
ଆମକୁ କାହିଁକି ଅପେକ୍ଷା? ଭଲ ହେଇଛି ରୁମ୍ଟା, ଭଲ କରିଛନ୍ତି ବସିକି ଖାଇବା ପାଇଁ। ପାହାଡ଼ି ଢାବା ଏ ସ୍ପେଶାଲ ଆସିଲା। ଆପଣ ଟିକେ ଘୁଞ୍ଚି ଯାଆନ୍ତୁ, ସେପଟୁ ଘୁଞ୍ଚି ଯାଆନ୍ତୁ। ହେଁ, ଭିତରକୁ। ଇଏ କ'ଣ? ଏଇଟା ମଟନ୍ ହେଇଛି, ମାନେ ସେଇଥିରେ ହିଁ ରନ୍ଧା ହେଇଛି ନା କ'ଣ? ଅଟା ଦେଇକି ତା ଢାଙ୍କୁଣୀ ଦିଆହେଇଛି। ହଉ, ଦେଖିବା ଖୋଲିବା।
ସେଇଟା କ'ଣ ଅଛି?
ରାଇସ୍ ଆସିଛି।
ଚିକେନ।
ନା ନା, ଆସିଛି। ହଁ, ଏଇଟା ଚିକେନ।
ଚିକେନ କୁହାନଥିଲା, ରାଜା କହିଦେଇଛି।
ମାନେ ଚିକେନ ତ କୁହାହେଇନଥିଲା, ଖାଲି ମଟନ କୁହାହେଇଥିଲା। ହେଁ, ଦୁଇଟା ଯାକ ମଟନ। ଆଚ୍ଛା ହଉ, ଦେଖିବା। ପୁରା ଅଟାରେ ତାକୁ ଅଟା ପେଷ୍ଟ କରିଛନ୍ତି।
ଗ୍ୟାସଟା ରନ୍ଧା ହେଇନି।
ହେଁ,
ରନ୍ଧା ହେଇନି ଏଥିରେ।
କୋଉଥିରେ?
ଅଲଗା କୋଉଥିରେ ରାନ୍ଧିକି ଆ ଦେହରେ ଭର୍ତ୍ତି କରିଛି।
ନାଇଁ, ମସଲା ଇଏ ହେଇକି ମାଇନେ ଧର 5 କେଜି ହଉ, 10 କେଜି ହଉ, ଟୋଟାଲ ଏକା ସାଥେ ରନ୍ଧା ହବ।
ଅଲଗା ଜାଗା ରନ୍ଧା ହେଇ ଆ ଦେହରେ ଖାଲି ଯୋଉ ଅଟା ପେଷ୍ଟଟା ଦିଆହେଇଛି।
ନା ନା, ସିଏ ମଟନ ଆଗେ ସିଝା ହେଇଥିବ, ସିଝା ହେଇକି ଆର ମସଲା ଅଲଗା, ମସଲା ଦେଇକି ତା ଦେଇକି ସେଟା ବସିବ।
ଆମର ସେଠି ଅଛି, ସ୍ପେଶାଲ ଅଛି। ଇଏ ମସଲା ଅଲଗା। ଆପଣ ଯୋଉ ଘରୋଇ ମସଲାଟା ସେଇଟା ଅଲଗା।
ଆଳୁ ପକେଇଛ?
ଆଳୁ ପଡ଼ିଛି ନା?
ରସୁଣ ବି ଅଛି।
ହେଁ,
ରସୁଣ ବି ଅଛି, ଆଳୁ ଅଛି।
ମାନେ ଗୋଟା ରସୁଣ ପଡ଼ିଛି ତା ଦେହରେ?
ଗୋଟା ରସୁଣ।
ହଁ, ଗୋଟା ରସୁଣ ମଟନ ପଡ଼େ, ଗୋଟା ରସୁଣ। ଆଉ
ବାସ୍ନା ଭଲ ହେଉଛି।
ବାସ୍ନା ଭଲ ହେଉଛି।
ଖାଇଥିଲୁ ଥରେ, ଭିଡ଼ିଓ ଫିଡ଼ିଓ ଆମେ ସେପଟେ ଥରେ ଖାଇଥିଲୁ, ମୋତେ ବଢ଼ିଆ ହେଉଛି।
ଭଲ ହେଇଛି ଆଇଟମ୍ ନାହିଁ?
ଖାଇଲେ ଜଣା ପଡ଼ିବ।
ହଉ ଦେଖିବା, ଆଉ ଖାଇଲେ ଜଣା ପଡ଼ିବ କେମିତି ହେଇଛି ଆଇଟମ୍। ଆଉ ପାହାଡ଼ି ଢାବା।
ହଁ, ମୋତେ ଆଳୁ ବି ଏଇଥିରେ ଦେଇଦିଅ।
କଲମ ରାଇସ୍ ସବୁ ତ ଖିଆ ହେଲା ଆଉ କ'ଣ।
ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ତାପରେ ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ତତ୍ପରତା, ଓଡ଼ିଆ ପ୍ରତି ଅନାବର ଶ୍ରଦ୍ଧା, ଅସନ୍ଧିଷ୍ଣୁ ଆଉ ପରମ ସ୍ୱାଗତ କରିବା। Welcome ସମସ୍ତଙ୍କ ପ୍ରିୟ most Mister Om Kumar.
Thank you Krishna ji, बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। बहुत ही सुनसान माहौल लग रहा है, थोड़ा ताली बजना चाहिए सभी लोगों के हाथों से। Thank you, love you. ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନା।